ଫେସବୁକ ଉପରେ ରାଗି ନିଆଁ ହେଲେ ପ୍ରଧାନମନ୍ତ୍ରୀ ମୋଦି। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ପାଇଁ ଇନଷ୍ଟାଗ୍ରାମ ରିଲ୍ସ କରୁଛନ୍ତି ପ୍ରତ୍ୟେକ ଦିନ, ଯୁବପିଢ଼ିଙ୍କ ସହିତ ଯୋଗାଯୋଗରେ ରହିବା ପାଇଁ, ଯୁବପିଢ଼ିଙ୍କ ସହିତ କଥା ହେବା ପାଇଁ ଇନଷ୍ଟାଗ୍ରାମ ରିଲ୍ସ ବ୍ୟବହାର କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ତିଆରି କରୁଛନ୍ତି। ଆପଣ ଜାଣିଥିବେ, 2 ଦିନ ତଳେ ମୋଦିଙ୍କର ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ କି ସେ ଜେନ୍ଜି ଆନ୍ଦୋଳନକୁ ନେଇ କିଛି ମନ୍ତବ୍ୟ ରଖିଥିଲେ ଏବଂ ଅନେକ ଭିଉଅରସିପ୍ ହୋଇଥିଲା ମଧ୍ୟ, ସେ ଖୁସି ବ୍ୟକ୍ତ କରିଥିଲେ। କିନ୍ତୁ ଥରେ ଭାବନ୍ତୁ, ଯଦି ପ୍ରଧାନମନ୍ତ୍ରୀଙ୍କର ଭିଡ଼ିଓକୁ ମେଟା ବା ଫେସବୁକ୍ ବ୍ଲକ୍ କରୁଛି, ସେ ଭିଡ଼ିଓକୁ ଉଡ଼ାଇ ଦେଉଛି, ତେବେ ସ୍ଥିତି କ'ଣ ହେବ? ଏଭଳି ସ୍ଥିତି ଏବେ ଆସିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର 2 ଦିନ ତଳେ ଏକ ଭିଡ଼ିଓ ସେ ଇନଷ୍ଟାଗ୍ରାମ ରିଲ୍ସରେ ଅପଲୋଡ଼ କରିଥିଲେ ଓ ପରବର୍ତ୍ତୀ ସମୟରେ ମେଟା ବଡ଼ ଆକ୍ସନ୍ ନେଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଭିଡ଼ିଓକୁ ଡିଲିଟ୍ କରିଦେଇଛି, ବ୍ଲକ୍ କରିଦେଇଛି ଓ ତାପରେ ଯାହା ସ୍ଥିତି ଉପୁଜିଛି ତା ନ କହିବା ଭଲ। ତେବେ କ'ଣ ଘଟିଥିଲା, କାହିଁକି ମେଟା ବ୍ଲକ୍ କଲା ପ୍ରଧାନମନ୍ତ୍ରୀଙ୍କ ଭିଡ଼ିଓକୁ ଏବଂ ପ୍ରଧାନମନ୍ତ୍ରୀଙ୍କ ଭିଡ଼ିଓ ବ୍ଲକ୍ ହେଲା ପରେ ଭାରତ ସରକାର ମେଟା ବିରୁଦ୍ଧରେ କ'ଣ ଆକ୍ସନ୍ ନେଲେ, ଆସନ୍ତୁ ଦେଖିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇନଷ୍ଟାଗ୍ରାମ ରିଲ୍ସକୁ ବ୍ଲକ୍ କଲା ମେଟା, ଆଉ ତାପରେ ଯାହା ଘଟିଲା ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ କିଛି ଦିନ ହେବ ବାରମ୍ବାର ବ୍ୟାକ୍ ଟୁ ବ୍ୟାକ୍ ରିଲ୍ ସାମ୍ନାକୁ ଆସୁଛି। ଅର୍ଥାତ୍ ସୋସିଆଲ ମିଡିଆରେ ଯୁବପିଢ଼ିଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ମୋଦି ରିଲ୍ସ କରୁଛନ୍ତି। କିନ୍ତୁ ଏହାରି ଭିତରେ ମେଟା ମୋଦିଙ୍କ ରିଲ୍ସକୁ ବ୍ଲକ୍ କରିଥିଲା। ଆଉ ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିଡ଼ିଓ ସାମୟିକ ଭାବେ ଫେସବୁକରେ ବ୍ଲକ୍ ହେବା ଘଟଣାକୁ ନେଇ ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କରିଛି ମେଟା। ଭାରତ ସରକାରଙ୍କ ନିକଟରେ କ୍ଷମା ମାଗିଛି। ବୈଷୟିକ ତ୍ରୁଟି ଯୋଗୁଁ ଭୁଲ ବଶତଃ ଏ ଭିଡିଓଟି ହଟି ଯାଇଥିଲା ଏବଂ ଏବେ ଏହାକୁ ପୁନରୁଦ୍ଧାର କରାଯାଇଛି ବୋଲି ସଂସ୍ଥା ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ତେବେ କେନ୍ଦ୍ର ସରକାର ଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ଗ୍ରହଣ କରିଛନ୍ତି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଏ ପ୍ରସଙ୍ଗରେ ମେଟା ଏବଂ ଇନଷ୍ଟାଗ୍ରାମର ଗ୍ଲୋବାଲ ହେଡ୍କୁ ସମନ କରି ସ୍ପଷ୍ଟୀକରଣ ମାଗିଛି। ଗତ ଜୁଲାଇ 23 ତାରିଖରେ ପୋଷ୍ଟ କରାଯାଇଥିବା ଏ ଭିଡିଓରେ ପ୍ରଧାନମନ୍ତ୍ରୀ ମୋଦି କକ୍ରୋଚ ଜନତା ପାର୍ଟିର ଛାତ୍ର ଆନ୍ଦୋଳନ ସମୟରେ ଜେନ୍ଜି ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ କଠୋର ଆଇନ ଆଣିବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ମଙ୍ଗଳବାର ଏ ଭିଡିଓଟି ଫେସବୁକରେ ବ୍ଲକ୍ ହୋଇଯାଇଥିଲା ଏବଂ ନିୟମ ଅନୁସାରେ ତାହା ଆଇନଗତ ଅନୁରୋଧ କାରଣରୁ ହଟାଯାଇଥିବା ସୂଚନା ଦେଖାଉଥିଲା। ବ୍ୟାପକ ଚର୍ଚ୍ଚା ପରେ ମେଟା ଏହାକୁ ନିଜର ଭୁଲ ସ୍ୱୀକାର କରି ପୁନଃ କାର୍ଯ୍ୟକ୍ରମ କରିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।